ଚିଲିକାରେ ଅଟକିଲା ଅନେକ ଡଙ୍ଗା। ଘରକୁ ଆସି ନପାରି ଚିଲିକା ଓ ନଦୀ ମୁହଁରେ ଫସି ରହିଛନ୍ତି ବହୁ ମତ୍ସ୍ୟଜୀବୀ। କଣାସର ଜାଗୁଳାଇପଦର, କଉଡ଼ିଖଣି, ନଈକୂଳପାଟଣା, ଗଙ୍ଗାଧରପୁର, ସରସ୍ୱତୀନଗର ଆଦି ଗାଁର ବହୁ ମତ୍ସ୍ୟଜୀବୀ ଚିଲିକାରେ 2 ଦିନ ଧରି ଫସି ରହିଥିବା ସୂଚନା ମିଳିଛି। ଚିଲିକାରୁ ମତ୍ସ୍ୟଜୀବୀମାନଙ୍କ ଠାରୁ ମାଛ ଆଣିବା ସହିତ ଡିଜେଲ ଓ ଟଙ୍କା ଦେଇଥାନ୍ତି ମାଛ ବେପାରୀ। ଡିଜେଲ ଅଭାବରୁ ମତ୍ସ୍ୟଜୀବୀଙ୍କ ପାଖରେ ତେଲ ପହଞ୍ଚାଇ ପାରୁନାହାନ୍ତି ମାଛ ବେପାରୀ। ଫଳରେ ଜାଲ ମାଛ ସହିତ ଏବେ ମଝି ଚିଲିକାରେ ଫସି ରହିଛନ୍ତି ଶହ ଶହ ମତ୍ସ୍ୟଜୀବୀ।
ସମ୍ଭାବ୍ୟ ତୈଳ ସଙ୍କଟକୁ ନେଇ ସାରା ରାଜ୍ୟରେ ଏବେ ହାହାକାର ଦେଖିବାକୁ ମିଳିଛି। ଖାଲି ସ୍ଥଳପଥରେ ନୁହେଁ, ଜଳପଥର ଆର ପ୍ରଭାବ ଦେଖିବାକୁ ମିଳିଛି। ଯେଉଁମାନେ ସକାଳ ପାଇଲା ମାତ୍ରକେ ନଦୀ ଏବଂ ଚିଲିକା ନିର୍ଭର କରନ୍ତି, ପରିବାର ପ୍ରତିପୋଷଣ କରି ଆଶାରେ ରୁହନ୍ତି, ସେମାନଙ୍କ ଉପରେ ଏହା ବହୁତ ଦୃଢ଼ ପ୍ରଭାବ ପକାଇଥିବା ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଛି। କଣାସ ବ୍ଲକର ପାଖାପାଖି 10,000 ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ନିଜର ଜୀବନ ଜୀବିକା ନିର୍ବାହ କରନ୍ତି ଏହି ଚିଲିକା ଆଉ ନଦୀରେ। ସେଇ ଚିଲିକା ଭିତରେ ଯେତେବେଳେ ଅକାତ କାତ ପାଣି ଭିତରେ ଡଙ୍ଗାରେ ଯାଆନ୍ତି, ସେଠି ମେସିନରେ ଡିଜେଲ ବ୍ୟବହାର ହୋଇଥାଏ। ଯେହେତୁ ଏବେ ତୈଳ ଦର ବୃଦ୍ଧି ପାଇଛି, ତାକୁ ନେଇ ଏବେ ଚିନ୍ତାର କାରଣ ପାଲଟିଛି ଏବଂ କିଭଳି ଭାବରେ ପରିବାର ପ୍ରତିପୋଷଣ ତାକୁ ନେଇ ମୁଣ୍ଡ ବିନ୍ଧାର କାରଣ ପାଲଟିଛି ମତ୍ସ୍ୟଜୀବୀଙ୍କ ପକ୍ଷରେ। ଅନେକ ଜାଗାରେ ଦେଖିବାକୁ ମିଳୁଛି ଡିଜେଲର ଅଭାବ ଯୋଗୁଁ ବର୍ତ୍ତମାନ ଏବେ ଆମର ଆପଣ ଡଙ୍ଗା ନେଇପାରୁନାହାନ୍ତି, ଆପଣ ଡଙ୍ଗା ଭାଇମାନେ ମଧ୍ୟ ଚିଲିକାରେ ଫସି ରହିଛନ୍ତି। ଏଇ ଆର ମୁଖ୍ୟ କାରଣ କ'ଣ ରହିଛି ଆଜ୍ଞା?
ମୁଖ୍ୟ କାରଣ ଡିଜେଲ ଅଭାବରୁ ମତ୍ସ୍ୟଜୀବୀମାନେ ଚିଲିକା ଭିତରକୁ ଯାଇପାରୁନାହାନ୍ତି କିମ୍ବା ମାଛ ମାରି ଯେଉଁ ତାଙ୍କର ପିଲା ପରିବାର ପୋଷଣ କରିବା କଥା ତାହା ବି ହେଇପାରୁନାହିଁ। ମତ୍ସ୍ୟଜୀବୀମାନେ ଗାଁରୁ ଯେଉଁ ଚିଲିକା ଭିତରକୁ ଯିବା କଥା ଯାଇପାରୁନାହାନ୍ତି। ତେଣୁ ତେଲର ସମସ୍ୟା ଏତେ ସଙ୍କଟ ପଡ଼ିଲାଣି, ତେଲ ପକାଇଲେ ତ ଇଞ୍ଜିନରେ ଡଙ୍ଗା ଚାଲିବ। ତେଣୁ ତେଲ ଯେହେତୁ ସଙ୍କଟ, ମତ୍ସ୍ୟଜୀବୀମାନେ ଚିଲିକା ଭିତରକୁ ଯାଇପାରୁନାହାନ୍ତି।
ଆଜ୍ଞା, ଦେଖିବାକୁ ଗଲେ ସେତେବେଳର ଲୋକମାନେ ସେମାନେ ନିଜର ବାହୁବଳରେ ନିଜର ଡଙ୍ଗାକୁ ନେଇ ଚିଲିକା ମଧ୍ୟରେ ଖଟୁଥିଲେ। କିନ୍ତୁ ବର୍ତ୍ତମାନର ପରିବେଶକୁ ନେଇକି ଯେଉଁ ଆମର ଉଦ୍ଭାବିତ ହେଇଥିବା ମେସିନ୍, ସେଇଆକୁ ନେଇକି ଆମେମାନେ ଚିଲିକା ଭିତରକୁ ଯାଉ। ଯିବା ଦ୍ୱାରା ନିଶ୍ଚିତ ଭାବରେ ତା'ର ଡିଜେଲର ଆବଶ୍ୟକତା ଅଛି। ସେଇ ଆବଶ୍ୟକତାକୁ ପୂରଣ କରିବାକୁ ଆମ ପାଖରେ ଡିଜେଲ ପହଞ୍ଚିବା ଆବଶ୍ୟକତା, ତାପରେ ତା'ର ଦର କମିବା ଆବଶ୍ୟକତା ଅଛି। ତେଣୁକରି ଆମେ ସକାଳ ପାଇଲେ ଚିଲିକା ଭିତରକୁ ଯାଉ, ମାଛ ମାରୁ, ନିଜର ପରିବାର ପ୍ରତିପୋଷଣ କରୁ। ତେଣୁକରି ଆଜି ଯେଉଁ ସମସ୍ୟା ଆମମାନଙ୍କ ପାଖରେ ଉପୁଜିଛି, ତା'ର ଅଭାବ ଆମମାନଙ୍କ ପାଖରେ ବହୁତ ଦେଖାଦେଇଛି। ଆମମାନଙ୍କ ମତ୍ସ୍ୟଜୀବୀ ଭାଇମାନେ ଯେଉଁମାନେ ଅଛନ୍ତି ଚିଲିକା ମଧ୍ୟରେ ବର୍ତ୍ତମାନ ରହିଛନ୍ତି, ଆଉ ଯେଉଁମାନେ ଗାଁରେ ରହିଛନ୍ତି ସେମାନେ ଯାଇପାରୁନାହାନ୍ତି।
ଆମେ ଆଉ ଚଳିବୁ କେମିତି? ମେସିନ୍ କି ତେଲ ନହେଲେ ଆମେ ଯାଇପାରିବୁନି ଟୋଟାଲି। ମରିବା କଥାଟା ହେଲା ସାର, ଆମ ମତ୍ସ୍ୟଜୀବୀ ଲୋକ ଯେ ତେଲ ସଙ୍କଟ କେମିତି ଦୂରୀଭୂତ କରନ୍ତୁ, ସରକାରକୁ ଆମେ ଆପତ୍ତି କରିକି ଜଣାଉଛୁ ଯେ ଆମେ ନହେଲେ ମତ୍ସ୍ୟଜୀବୀ ଲୋକ 10,000 ଲୋକ, ଆମେ ଏଠି ଯେଉଁ 4-5 ଖଣ୍ଡ ଗାଁ ଅଛି ସମସ୍ତେ ସବୁ ମରିଯିବେ, କେହି ଆଉ ବଞ୍ଚିବାର ରାହା ମିଳିବନି। ଆମର ତ ବିଲବାଡ଼ି ସବୁ କମ୍ ନା, ଆମେ ସବୁ ସବୁବେଳେ ଚିଲିକା ଉପରେ ଆଗ୍ରହ ଆଶା କରିକି ଆମେ ଚଳୁଛୁ।
ଏବେ ବି ଅଚଳ ହୋଇ ପଡ଼ି ରହିଛି ବର୍ତ୍ତମାନ, କାହିଁକିନା ତାଙ୍କର ଯେହେତୁ ଡିଜେଲର ଅଭାବ ରହିଛି, ଡଙ୍ଗାରେ ଯେଉଁ ମେସିନରେ ପକାଇବା ପାଇଁ ଡିଜେଲ ମିଳିପାରୁନାହିଁ। ଅନେକ ଜାଗାରେ ମଧ୍ୟ ଏବେ ବି ଲୋକମାନେ ଲାଇନରେ ଛିଡ଼ା ହୋଇ ଏବେ ବି ଡିଜେଲର ପେଟ୍ରୋଲର ଭିତରେ ବର୍ତ୍ତମାନ ଚିନ୍ତାରେ ପଡ଼ି ରହିଛନ୍ତି। ଏବଂ ବିଶେଷ କରି ଯଦି କିଏ ବି ପ୍ରଭାବିତ ହୋଇଥାନ୍ତି, ଇଏ ହେଉଛି ମୁଖ୍ୟତଃ ମତ୍ସ୍ୟଜୀବୀମାନେ ହିଁ ଏଇ ଆର ପ୍ରଥମେ ପ୍ରଭାବିତ ହୋଇଛନ୍ତି ଡିଜେଲ ଅଭାବ ଯୋଗୁଁ। ଯେ ସରକାରଙ୍କ ପକ୍ଷରୁ ମତ୍ସ୍ୟଜୀବୀଙ୍କ ପ୍ରତି ଦୃଷ୍ଟି ଦେବା ସହିତ କିଭଳି ଭାବରେ ତାଙ୍କ ପରିବାର ପ୍ରତିପୋଷଣ କରିପାରିବେ, କିଭଳି ସୁରକ୍ଷିତ ଭାବରେ ତାଙ୍କ କୂଳ ବ୍ୟବସାୟ ସେ ବଜାୟ ରଖିବେ, ତାଙ୍କ ପରିବାର ଚଳିପାରିବେ, ଏନେଇ ମତ୍ସ୍ୟଜୀବୀଙ୍କ ପକ୍ଷରୁ ଦାବି ହୋଇଛି। ପୁରୀ କଣାସରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।